ଦିନ ଥିଲା ପେନସିଲଟେ ଧରିପାରୁନଥିଲେ, ଆଇଏଏସ୍ ଅଫିସର ହୋଇ ଚକିତ କରିଦେଲେ। ଉତ୍ତରପ୍ରଦେଶ ବୁଲନ୍ଦ ସହରର ବାସିନ୍ଦା ମାନବେନ୍ଦ୍ର ସିଂ ଅତି ଛୋଟ ହୋଇଥିଲେ ବାପା ମନୋଜ କୁମାର ଚାଲିଗଲେ। ସେବେଠାରୁ ପୁଅ ମାନବେନ୍ଦ୍ରଙ୍କ ଦେହ ଖରାପ ହେଲା ଏବଂ ତାଙ୍କ ମାନସିକ ଅବସ୍ଥା ବିଗିଡ଼ିବାରେ ଲାଗିଲା। ବୟସ ସହ ତାଙ୍କ ମାନସିକ ବିକାଶ ଓ ଶାରୀରିକ ବିକାଶ ଧିମେଇଗଲା। ପାଠ ପଢ଼ିବା ବୟସରେ ପେନସିଲଟେ ବି ହାତରେ ଧରିବାକୁ ସମର୍ଥ ନଥିଲେ ମାନବେନ୍ଦ୍ର। କିନ୍ତୁ ସ୍ୱାମୀଙ୍କୁ ହରାଇ ଅବସାଦରେ ଥିବା ମା ରେଣୁ ସିଂ କିନ୍ତୁ ପୁଅର ଏଭଳି ଅବସ୍ଥାରେ ଧୈର୍ଯ୍ୟହରା ହୋଇନଥିଲେ, ବରଂ ନିଜ ମନ ଟାଣ କରି ପୁଅ ପାଇଁ ନିଜକୁ ମଜବୁତ କଲେ। ସ୍ୱାମୀଙ୍କ ଚାଲିଯିବା ପରେ ପରିବାରକୁ ଆର୍ଥିକ ସଙ୍କଟ ଘାରୁଥିଲେ ବି ଏବେ ସ୍କୁଲରେ ପ୍ରିନ୍ସିପାଲ ଭାବେ କାମ କରୁଥିବା ରେଣୁ ସିଂ ପୁଅ ପାଇଁ ସବୁ ଦୁଃଖ ଆଉ ସମସ୍ୟାକୁ ଏଡ଼ାଇ ଦେଲେ। ନିଜ ସୀମିତ ଅର୍ଥରେ ପୁରା ପରିବାରର ଦାୟିତ୍ୱ ନେବା ସହ ପୁଅର ପଢ଼ା ଉପରେ ପୁରା ଫୋକସ୍ କଲେ। ପୁଅ ପାଖରେ ଛାଇ ଭଳି ରହୁଥିଲେ। ତାଙ୍କ ଅଦମ୍ୟ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଯୋଗୁଁ ପୁଅ ମାନବେନ୍ଦ୍ର ଦଶମ ପାସ୍ କରିବା ପରେ ବୁଲନ୍ଦ ସହରର ମଡର୍ଣ୍ଣ ପବ୍ଲିକ ସ୍କୁଲରୁ ଦ୍ୱାଦଶ ପାସ୍ କଲେ। ଜେଇରେ ସର୍ବଭାରତୀୟ ସ୍ତରରେ 63ତମ ର୍ୟାଙ୍କ ରଖି ଆଇଆଇଟି ପାଟନାରେ ବିଟେକ୍ ପଢ଼ିଲେ। ବିଟେକ୍ ପରେ ୟୁପିଏସ୍ସି, ଆଇଏଏସ୍ ପାଇଁ ପ୍ରସ୍ତୁତ କଲେ। ଏଥିରେ ପ୍ରଥମ ପ୍ରୟାସରେ ହିଁ ସେ ସଫଳ ହୋଇଥିଲେ। ପୁଅ ମାନବେନ୍ଦ୍ରଙ୍କ ସଫଳତା ପ୍ରକୃତରେ ମା ରେଣୁ ସିଂଙ୍କ ସଫଳତା, ତାଙ୍କ ଜୀବନର ଚରମ ଉତ୍କର୍ଷ ଥିଲା। ତାଙ୍କ ଦୀର୍ଘ ବର୍ଷର ତପସ୍ୟା ସିଦ୍ଧି ହୋଇଥିଲା। ପୁଅର ସଫଳତାର ଖବରରେ ତାଙ୍କ ଆଖିରୁ ଲୁହ ଝରିଥିଲା। ପୁରା ପରିବାର ଖୁସି ହୋଇଥିଲା। କିନ୍ତୁ ଏ ଖୁସି ସବୁଠୁ ଅଲଗା ଥିଲା, କାରଣ ସଂଘର୍ଷ ପରେ ସଂଘର୍ଷକୁ ବାଟ କାଟି ସଫଳତା ପାଇବାର ସୁଖ ପ୍ରକାଶ କରିବା କଷ୍ଟ ଥିଲା। କାରଣ ମାନବେନ୍ଦ୍ରଙ୍କ ପରି ପୁଅ ଆଇଆଇଟି ପରେ ୟୁପିଏସ୍ସିରେ ସଫଳ ହେବା ଅସମ୍ଭବ ସମ୍ଭବ ହେବା ସହ ସମାନ ଥିଲା। ପୁଅର ସଫଳତାରେ ମା ରେଣୁ ସିଂ ଯେମିତି ନିର୍ବାକ ହୋଇଯାଇଥିଲେ। କାହାରି ଶାରୀରିକ ଅକ୍ଷମତା ଯେ ଜୀବନ ବାଟରେ ବାଧକ ନୁହେଁ, ଏହାକୁ ରେଣୁ ସିଂ ପ୍ରମାଣ କରି ଦେଖାଇଥିଲେ। ଖାଲି ସେତିକି ନୁହେଁ, ଯେଉଁମାନେ ଅସଫଳ ହେବା ପରେ ବା କିଛି ନ କରି ଭାଗ୍ୟକୁ ଦୋଷ ଦିଅନ୍ତି ଏବଂ ବିଭିନ୍ନ ସମସ୍ୟାର ଆଳ ଦେଖାନ୍ତି, ସେମାନଙ୍କ ପାଇଁ ମାନବେନ୍ଦ୍ର ହେଉଛନ୍ତି ଜଣେ ଉଚିତ ଉତ୍ତର। ମାନବେନ୍ଦ୍ରଙ୍କ ସଫଳତାର ପୃଷ୍ଠାରେ ଜଣେ ସିଗ୍ନେଚର ହେଲେ ମା ରେଣୁକା। ଆଜି ମାନବେନ୍ଦ୍ରଙ୍କୁ ଯେମିତି ବାହାବା ମିଳୁଛି, ରେଣୁକାଙ୍କୁ ତାଙ୍କ ଧୈର୍ଯ୍ୟ ଓ ନିଷ୍ଠା ପାଇଁ ସେତିକି ଶୁଭେଚ୍ଛା ମିଳୁଛି। Bureau report, Kanak digital.